ଛତିଶଗଡ଼ରେ ପୁଣି ବଡ଼ ଧରଣର ମାଓ ବିରୋଧୀ ଅପରେସନ୍। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ଜଣ ମାଓବାଦୀ। ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଏତେ ସଂଖ୍ୟାରେ ନକ୍ସଲ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଦୁଇ ଯବାନ ସହିଦ ହୋଇଛନ୍ତି। ଦୁଇ ଆହତ ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆହୁରି ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସମୟରେ ଜାରି ରହିଛି। ବଡ଼ ଖବର, ଛତିଶଗଡ଼ରେ ପୁଣି ବଡ଼ ଧରଣର ମାଓ ବିରୋଧୀ ଅପରେସନ୍। ଲଗାତାର ଭାବରେ ମାଓ ବିରୋଧୀ ଅପରେସନ୍ ଜାରି ରହିଛି ଏବଂ ସୁରକ୍ଷାକର୍ମୀଙ୍କୁ ବାରମ୍ବାର ଏ ସଫଳତା ମଧ୍ୟ ମିଳୁଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଲଗାତାର ଭାବରେ ସୁରକ୍ଷାକର୍ମୀ ସେମାନଙ୍କର ଉଦ୍ୟମ କରୁଛନ୍ତି ଏବଂ ଏଥିରେ ସଫଳ ବି ହେଉଛନ୍ତି।
ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ବର୍ତ୍ତମାନ କିଛି ଦିନ ହବ ଘନ ଘନ ମୁହାଁମୁହିଁ ହେଉଛି ଏବଂ ଅଧିକ କ୍ଷତି ହେଉଛି ମାଓ ସଂଗଠନକୁ। ମାଓ ସଂଗଠନକୁ ଅଧିକ କ୍ଷତି ହେଉଛି। ଏଇ ଯୋଉ ଘଟଣାଟି ଘଟିଛି, ଯଦିଓ ବିଜାପୁର ଜିଲ୍ଲାରେ ଘଟଣା, କିନ୍ତୁ ଏହା ମହାରାଷ୍ଟ୍ର ସୀମାରେ ଏଇ ଘଟଣା ଘଟିଛି। ଜାତୀୟ ଉଦ୍ୟାନ ରହିଛି, ସେଠି ମାଓବାଦୀ ଥିବାର ସୂଚନା ପାଇ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଡିଆରଜି, ଏସଟିଏଫ, ବସ୍ତର ଫାଇଟର ମିଳିତ ଅପରେସନକୁ ଯାଇଥିଲେ ଏବଂ ଆଜି ସକାଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ପାଖାପାଖି 3ରୁ 4 ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ବିନିମୟ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଘଟଣାସ୍ଥଳରେ ଦୁଇ ଜଣ ଯବାନ ସହିଦ ହୋଇଛନ୍ତି ଏବଂ ଦୁଇ ଜଣ ଯବାନ ମଧ୍ୟ ଗୁରୁତର ରହିଛନ୍ତି। ଗୁରୁତର ଯବାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆବଶ୍ୟକ ସ୍ଥଳେ ତାଙ୍କୁ ରାୟପୁର ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। କିନ୍ତୁ ଘଟଣାସ୍ଥଳ ଅନେକ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଯବାନ ମାନେ ଉଦ୍ଧାର କରିଛନ୍ତି।
ଜିତେନ୍ଦ୍ର, ଆହତ ଯବାନଙ୍କର କେଉଁଠି ଚାଲିଛି ଚିକିତ୍ସା, ସେ ସମ୍ପର୍କରେ କିଛି ସୂଚନା ରହିଛି?
ଆହତ ଯବାନ ମାନଙ୍କୁ ବିଜାପୁରକୁ ଅଣାଯାଇଛି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି। ଚିକିତ୍ସା ଯେହେତୁ ଯବାନଙ୍କ ଅବସ୍ଥା ଗୁରୁତର ରହିଛି, ଡାକ୍ତରଙ୍କ ସହିତ ଆଲୋଚନା ଚାଲିଛି। ଯଦି ଆବଶ୍ୟକ ତାଙ୍କୁ ଏୟାରଲିଫ୍ଟ କରାଯିବ ରାୟପୁରକୁ। କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି, ସେ ଟିମ୍ ଏବେ ଜଙ୍ଗଲରେ ଅଛନ୍ତି, ଯେହେତୁ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ମାଓବାଦୀ ଅଧିକ ମୃତାହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଗରିଆବନ୍ଦ ଅଞ୍ଚଳ ଦେଖିଥିଲୁ, ପ୍ରଥମେ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତାପରେ ମୃତ୍ୟୁ।
ନିହାତି ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏକ ବଡ଼ ସଫଳତା, 12 ମାଓବାଦୀ ନିହତ ହୋଇଛନ୍ତି, ଟଳିଛନ୍ତି 12 ମାଓବାଦୀ। ଆଉ ଏକ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।